ଆମେ ଦୀର୍ଘ 20 ବର୍ଷ ହେଲାଣି ରାଜ୍ୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ। ନ୍ୟାସନାଲ୍ ହେଲ୍ଥ ମିଶନରେ କାର୍ଯ୍ୟ କରିକି ଆମେ 20 ବର୍ଷ ସମୟ ସେବାରେ ବିତେଇ ସାରିଛୁ। ତଥାପି ଆମକୁ ସରକାର ରେଗୁଲାର କରୁନାହାନ୍ତି। ବିଗତ ଦିନରେ 57,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ରେଗୁଲାର କରିସାରିଛନ୍ତି, କିନ୍ତୁ କେବଳ ସ୍ୱାସ୍ଥ୍ୟ ମିଶନର 9,000 କର୍ମଚାରୀଙ୍କୁ ସେ ରେଗୁଲାର କରିନାହାନ୍ତି। ଆମର ଆଜି ଷ୍ଟ୍ରାଇକ୍ ପଞ୍ଚମ ଦିନରେ ପହଞ୍ଚି ସାରିଛି। ସରକାର ସ୍ତରରେ ଦୁଇଟି ଆଲୋଚନା ହେଇଛି, କିନ୍ତୁ ତାହା ବିଫଳ ହେଇଯାଇଛି। ଆମେ ଉଚ୍ଚସ୍ତରୀୟ କମିଟିରେ ଆଲୋଚନା କରିବାକୁ ଚାହୁଁଛୁ ଓ ଏ ବିଷୟରେ ତୁରନ୍ତ ସରକାର ରେଗୁଲାର କରିବାକୁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖିଛୁ। ସରକାର ଜାଣିଥିବେ, କେଜାଣି କାହିଁକି ଆମକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ଆମର ଦାବିକୁ ଆମେ 2015 ମସିହାଠାରୁ ଏଠାରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ଆମର ଦାବି ସେ ପୂରଣ କରୁନାହାନ୍ତି, ସିଏ ଜାଣିଥିବେ। ନୂତନ ସରକାର ଯେହେତୁ ଲୋକଙ୍କ ସରକାର, ମୋହନ ସରକାର, ତାଙ୍କ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କୁ ଲୋକ ଭୋଟ ଦେଇଛନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ। ତେଣୁ ଆମର ଅନୁରୋଧ, ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ଆମକୁ ନ୍ୟାୟ ଦେବେ।
ସମସ୍ତ OSMPHS ମେମ୍ବରମାନଙ୍କୁ ଅନୁରୋଧ, ଆମର ଯୋଉଠି ଟେଣ୍ଟ ଅଛି ଟେଣ୍ଟ ଆଗକୁ ସମସ୍ତେ ପଳେଇବା।
ସରକାରଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି, ଠୋସ୍ ପ୍ରତିଶ୍ରୁତି ମିଳିନାହିଁ। ଯଦି ପ୍ରତିଶ୍ରୁତି ମିଳିବ, ଏ ଦିଗରେ ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିକି ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବୁ।
ସମସ୍ତ OSMPHS ମେମ୍ବରକୁ ଅନୁରୋଧ, ଯୋଉଠି ଆମ ଟେଣ୍ଟ ଅଛି ସମସ୍ତ ଦରି ବ୍ୟାନର ଧରି ସେ ଟେଣ୍ଟ ଆଗକୁ ଯୋଉ ଫାଙ୍କା ଜାଗା ଅଛି ପଳେଇବା।
କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଏଇ ରାଜରାସ୍ତାରେ ଏଇ 40 ଡିଗ୍ରୀ ଖରାରେ ଝାଞ୍ଜି ପବନରେ ଆମେ ବସିବାକୁ ପ୍ରସ୍ତୁତ ଅଛୁ।
ଆମର ଟଲି ଯାଉଛି ଆଗେ ଆଗେ, ତା ପଛେ ପଛେ ସମସ୍ତେ ଚାଲନ୍ତୁ।
କାରଣ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗରେ କେବଳ NHM ଏମ୍ପ୍ଲୟି ମାନେ, ଯେଉଁମାନେ ଟୀକାକରଣଠୁ ନେଇକି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ସବୁ ହ୍ରାସ କରିଛନ୍ତି।
ଦୟାକରି ଶୀଘ୍ର ସେଠିକି ପଳେଇ ଚାଲନ୍ତୁ।
ଏଇ ଖରାରେ ବୁଲିକି ଆମକୁ ଖରା ବେଶୀ କାଟୁନି, କିନ୍ତୁ କାଟୁଛି ସରକାରର କଥା। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ ଆଉ ତୁରନ୍ତ ଆମକୁ ରେଗୁଲାର କରିବେ, ଏଇ ଆଶା ଓ ଭରସାରେ ଆମେ ଯେତେ ଖରା ହେଲେ ମଧ୍ୟ ଏଇଠି ବସୁ।
ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, କଳାହାଣ୍ଡି ଶାଖା। ଅବହେଳା, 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 ପ୍ରତାରଣା, ପ୍ରତାରଣା, ପ୍ରତାରଣା। 2015ରୁ ନେଇକି 2025 ପର୍ଯ୍ୟନ୍ତ ଏ ଯେଉଁ ସରକାରଙ୍କର ଅବହେଳା ହେଇଛି, ତା ବିରୋଧରେ ଆଜି ଆମର ଆନ୍ଦୋଳନ। ପ୍ରକୃତରେ କହିବାକୁ ଗଲେ ପୂର୍ବ ସରକାର ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେତେବେଳେ ମଧ୍ୟ ଆମେ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନର ଫଳସ୍ୱରୂପ ଆମକୁ କେବଳ ଏତିକି ପ୍ରତିଶ୍ରୁତି ମିଳିଛି, ଆମେ ତୁମ କଥା ବୁଝିବୁ। କେବଳ ଦୁଇ ଦଫା ଦାବି ବର୍ତ୍ତମାନ ଆମର ଅଛି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଆଉ ଗୋଟେ ହେଉଛି ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର, ଯେଉଁଟାକି ଆମର ଦୀର୍ଘ ଦିନର ଦାବି। ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ବିଚାର କରିନାହାନ୍ତି। କିନ୍ତୁ ଏଥର ଯେଉଁ ଆନ୍ଦୋଳନ ଆମେ କରିଛୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ହକ୍ ନ ପାଇବୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମର ଅଧିକାର ନ ପାଇବୁ, ସେତେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏଇଟା ଆମର ପ୍ରତିଜ୍ଞା। ଆମେ ଏମିତି ରାଜରାସ୍ତାରେ ବସିବୁ, ଏମିତି କାର୍ଯ୍ୟ ବନ୍ଦ କରିବୁ। ଯଦି ସରକାରକୁ ଫରକ ନ ପଡ଼ୁଛି, ତାହେଲେ ଆମକୁ କାହିଁକି ଫରକ ପଡ଼ିବ? ଆମର କେବଳ ଦୁଇଟା ଦାବି ରହିଛି, ଯେଉଁଟାକି ଆମର ମୁଖ୍ୟ ଦାବି। ଗୋଟିଏ ହେଉଛି ଚାକିରିର ସ୍ଥାୟୀକରଣ, ଯେଉଁଟାକି ରେଗୁଲାରାଇଜେସନ୍, ଆଉ ଗୋଟେ ହେଉଛି ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର। ଯେହେତୁ ଆମେ ସମସ୍ତେ ମ୍ୟାନେଜମେଣ୍ଟରେ କାମ କରୁଛୁ, NHMର ମ୍ୟାନେଜମେଣ୍ଟ କର୍ମଚାରୀ, ଆମର ଗୋଟେ ମ୍ୟାନେଜମେଣ୍ଟ କ୍ୟାଡର ତିଆରି କରାଯାଉ ଏବଂ ଆମକୁ ସ୍ଥାୟୀ କରାଯାଉ। ୟା ଛଡ଼ା ଆମର କିଛି ବି ଆଉ ଅନ୍ୟ ଦାବି ନାହିଁ ବର୍ତ୍ତମାନ।